ନିଜ ବିବାହ ବେଳର ମଙ୍ଗଳସୂତ୍ରକୁ ଧରି କାନ୍ଦୁଛନ୍ତି ବର୍ଷା। ଆଉ ଏହାକୁ ଦେଖି କହୁଛନ୍ତି, ଏ ମଙ୍ଗଳସୂତ୍ର ମୁଁ ମରିବା ଯାଏ ପିନ୍ଧିବି, ଆଉ ତମକୁ ମୁଁ କେବେ ବି ଭୁଲି ପାରିବିନି ଅନୁଭବ। ତେବେ ଦର୍ଶକ ବନ୍ଧୁ, ଅନେକ ବାଦ ବିବାଦ ପରେ ବର୍ତ୍ତମାନ ସବୁ ସମସ୍ୟାର ସମାଧାନ ହୋଇଛି। ଅର୍ଥାତ୍ ଅନୁଭବ ବର୍ଷାଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଛି, ତାଙ୍କ ସମ୍ପର୍କ ସବୁଦିନ ପାଇଁ ଭାଙ୍ଗି ଯାଇଛି ଆଉ ଦୁହେଁ ଦୁହିଁଙ୍କଠାରୁ ସବୁଦିନ ପାଇଁ ବିଚ୍ଛେଦ ହୋଇଯାଇଛନ୍ତି। ଆଉ ଏହାପରେ ଅନୁଭବ ଭାବିଥିଲେ ଖୁସିରେ ରହିବେ ବୋଧହୁଏ, କିନ୍ତୁ ହଠାତ୍ ତାଙ୍କ ବାପାଙ୍କର ଏପରି ହୋଇଯିବା ତାଙ୍କୁ ଖୁବ୍ ଦୁଃଖ ଆଣିଦେଇଛି। ଆଉ ଏମିତି ସମୟରେ ବର୍ଷା ତାଙ୍କ ପାଖରେ ମଧ୍ୟ ଛିଡ଼ା ହେଲେ ନାହିଁ। ଆଉ ଏହାକୁ ନେଇ ଅନେକ କହୁଛନ୍ତି, ହୁଏତ ଅନୁଭବ ତାଙ୍କୁ ଅପମାନିତ କରିବେ, ତେଣୁକରି ବର୍ଷା ଯାଇନାହାନ୍ତି ବୋଲି। ହେଲେ ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଲା ଯିଏକି ଅନୁଭବଙ୍କ ବାନ୍ଧବୀ, ସେ କିନ୍ତୁ ସୁଦୂର ଦିଲ୍ଲୀରୁ ଆସିଥିଲେ ଓଡ଼ିଶା କେବଳ ଅନୁଭବଙ୍କ ବାପାଙ୍କର ଏକାଦଶା କାର୍ଯ୍ୟରେ। ତେବେ ଦର୍ଶକ ବନ୍ଧୁ, ଏହାକୁ ଦେଖିବା ପରେ ଅନେକ କହିଥିଲେ, ବୋଧହୁଏ ଅନୁଭବକୁ ଦ୍ୱିତୀୟ ବିବାହ କରିବେ ଜାଗୃତି, କାହିଁକିନା ବର୍ତ୍ତମାନ ଅନୁଭବ ଆଉ ବର୍ଷାଙ୍କ ମଧ୍ୟରେ କୌଣସି ବି ଆଉ ସମ୍ପର୍କ ନାହିଁ। ଆଉ ଏହାକୁ ନେଇ ସମସ୍ତେ କହୁଛନ୍ତି, ନିହାତି ଜାଗୃତିକୁ ହିଁ ବିବାହ କରିବେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏତିକି ବେଳେ ସମସ୍ତେ ଭାବୁଛନ୍ତି, ହୁଏତ ଜାଗୃତି ଆଉ ଅନୁଭବଙ୍କ ବିବାହ କଥା ଯେତେବେଳେ ଶୁଣୁଥିବେ ବର୍ଷା ପ୍ରିୟଦର୍ଶିନୀ, ସେତେବେଳେ ସେ ନିଜକୁ ଧିକ୍ ବୋଲି ମନେ କରୁଥିବେ। ଆଉ ନିଜ ବିବାହ ବେଳର ସବୁଠୁ ମୂଲ୍ୟବାନ ଜିନିଷ, ଯାହାକି ସବୁଠାରୁ ଅମୂଲ୍ୟ ସମ୍ପଦ, ଆଉ ତାହା ହେଉଛି ତାଙ୍କ ମଙ୍ଗଳସୂତ୍ର। ଆଉ ତାଙ୍କ ମଙ୍ଗଳସୂତ୍ରକୁ ଧରି ସେ ଖୁବ୍ କାନ୍ଦୁଥିବେ ଆଉ ଝୁରି ହେଉଥିବେ ଅନୁଭବକୁ, ଆଉ କହୁଥିବେ, ଅନୁଭବ, ତମେ ମୋତେ ଛାଡ଼ି ଚାଲିଗଲ ସିନା, ହେଲେ ମୁଁ ତୁମକୁ ଜମାରୁ ବି ଭୁଲି ପାରିବି ନାହିଁ। ଆଉ ଆମର ଏ ମଙ୍ଗଳସୂତ୍ର ଆମ ବାହାଘରର ସାକ୍ଷୀ, ଆଉ ତମେ ସବୁବେଳ ପାଇଁ ମୋର ହୋଇଥିବ ମୋ ମନ ଭିତରେ। ହୁଏତ ତମେ ଅନ୍ୟମାନଙ୍କ ପାଇଁ ଆଉ କାହାର ହୋଇଯାଇଥାଇପାର, ଆଉ ଏ ମଙ୍ଗଳସୂତ୍ର ମୁଁ ମରିବା ଯାଏ ପିନ୍ଧିବି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଦର୍ଶକମାନେ ଭାବୁଥିବା ବେଳେ ଏହାକୁ ନେଇ କିଛି ବି ସତ୍ୟତା ନାହିଁ। ଏହା କେବଳ ଲୋକଙ୍କ ଭାବନା, ଆଉ ଏହାକୁ ନେଇ ଲୋକମାନେ ବିଭିନ୍ନ ପ୍ରକାରର କଥା ଭାବୁଛନ୍ତି। ଯେହେତୁ ଅନୁଭବ ଓ ବର୍ଷା ସମସ୍ତଙ୍କର ଅତି ପ୍ରିୟ ଯୋଡ଼ି, ଆଶା କରୁଛୁ ସମସ୍ତେ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।